ଏଇ ଯେଉଁ ମର୍ଡ଼ର କେସ୍ରେ ଯେଉଁ ଛୋଟ ଛୁଆଟି ଅଛି କାହ୍ନା, ସିଏ ଯେଉଁ ଖେଳୁଥିଲେ ଏଇ କଳିଙ୍ଗ ନଗରରେ ଯେଉଁ ଖେଳୁଥିଲେ, ସେ ଯେଉଁମାନଙ୍କ ସହିତ ଖେଳୁଥିଲେ ସେମାନଙ୍କୁ ଟିକେ ପଚାରିବା। ଆଚ୍ଛା ଭାଇ, ଏଇ ଯେଉଁ ପିଲାଟି ଯାହାର ମର୍ଡ଼ର ହେଇଛି ଆଜି, ଯେଉଁ କାହ୍ନା ଯେଉଁ ପିଲାଟି, ତାଙ୍କ ସହିତ ଆପଣମାନେ ଖେଳାଖେଳି କରିଛନ୍ତି?
ହଁ, କାହ୍ନା ସହିତ, କାହ୍ନା ଡେଲି ଆସେ ଆମ ସହିତ ଖେଳିବାକୁ।
କ'ଣ ତାଙ୍କ ଘର ଭିତରେ ବିଷୟରେ ବି କିଛି ଜାଣିଛନ୍ତି?
ହଁ, ତା ବାବା ମାମା ବହୁତ ଭଲ ଲୋକ ଥିଲେ। ବାବା ମାମାଙ୍କ ଭିତରେ ବଣ୍ଡିଙ୍ଗ ତାଙ୍କର ଭଲ ଥିଲା। ବାପା କାହ୍ନା ବହୁତ ଭଲ ପାଉଥିଲେ ତାଙ୍କ ପୁଅକୁ। ତ ଖେଳିବା ଡେଲି ଆସିବେ ଛାଡ଼ିବାକୁ, ଡେଲି ନେବାକୁ ବି ଆସିବେ। ତ ସବୁ କିଛି ଠିକ୍ଠାକ୍ ଥିଲା ତାଙ୍କ ଭିତରେ। ସେମିତି କିଛି ଜଣାପଡ଼ୁନଥିଲା ଯେ ଏମିତି ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ କିଛି ଥିବ, ଜଣାପଡ଼ୁନଥିଲା କିଛି।
କେବେ କାହ୍ନା କିଛି କହେନି ସେମିତି ଖେଳ ଭିତରେ କି?
କେବେ ବି ନାହିଁ, କେବେ ବି କାହ୍ନା କହିନି ସେମିତି କିଛି। ସବୁବେଳେ ଠିକ୍ ଥାଏ। ନର୍ମାଲି ଆମେ ଦେଖୁ ସବୁବେଳେ ସେମାନଙ୍କୁ, ଏଠି ଆମେ ଘର ପାଖରେ ହିଁ ତାଙ୍କର ରହୁଛୁ, ସବୁବେଳେ ଠିକ୍ ଥାନ୍ତି।
କିନ୍ତୁ ଅଚାନକ ଏମିତି ତାଙ୍କ ବାପା ଏମିତି ଗୋଟେ ତାଙ୍କ ମା ଆଉ ସେ କାହ୍ନାକୁ ଦୁଇ ଜଣଙ୍କୁ ଏମିତି ମାରିଦେବା ଆଉ ତାପରେ ପୁଣି ଯାଇକି ଥାନାରେ ଆତ୍ମସମର୍ପଣ କରିବା।
ଅଚାନକ ଯେତେବେଳେ ହେଲା ତ ଆମେ କେହି ବି ବିଲିଭ୍ କରିପାରିଲୁନି ଯେ କାହ୍ନା ବାପା ପୁଣି ଏମିତି କରିଛନ୍ତି। ସେ ନର୍ମାଲି ବହୁତ ଭଲ ଲୋକ ବି ଥିଲେ। ଆଉ କ'ଣ ହେଇଥାଇପାରେ, ଫ୍ୟାମିଲି ଡିଷ୍ଟର୍ବାନ୍ସ କିଛି ହେଇଥାଇପାରେ କି ରାଗ ମୁଡ଼େ ଥିବେ, କି ନିଶା ଫିସା କିଛି ନେଇଥିବେ, ସେ କିଛି ବି ହେଇପାରେ।
ଆଚ୍ଛା, ଆପଣ କେମିତି ଦେଖିଥିଲେ କାହ୍ନା କେମିତି ପିଲା ଥିଲା?
କାହ୍ନା ବହୁତ ଭଲ ପିଲା ଥିଲା। ଆମେ ଯେତେବେଳେ ଯାଉ ଖେଳିବା ପାଇଁ ସିଏ ଆସେ, ଆମ ଘର ଆଗରେ ହିଁ ଖେଳ ହୁଏ। ସେ ଆସିଲା ମାନେ ସେ 4ଟା ବେଳକୁ ଆଇଥିବ, 3:30ରେ ଆସିଯାଇଥିବ। ଆଉ ବହୁତ ସ୍ୱଭାବରେ ସବୁବେଳେ ଭଲ ଥିଲା। ଆସିକି କହିବ ଭାଇ ଭାଇ କହି ମିଶିବ। ତା ଷ୍ଟମ୍ପ ବି ଆଜି ଯାଏଁ ଆମ ଘରେ ପଡ଼ିଛି, ସେ ରଖିକି ଆସିବ, ସିଏ ଗଲେ ଖେଳିବା। ଆଉ ଆଜି ଏମିତି ହଠାତ୍ କିନା ଆମେ ବି ଜାଣିପାରିଲୁନୁ, ମାନେ ବିଶ୍ୱାସ କଲୁନି କି ଏମିତି କିଛି ହେଇଯାଇଛି।
କେତେବେଳକୁ ସମସ୍ତେ ଖବର ପାଇଲେ ଏମିତି?
ଆମେ ତ ମୁଁ 5:30 ବେଳକୁ ଖବର, 6:30 ବେଳକୁ ଖବର ପାଇଲି, 5:30 ବେଳକୁ କି ଭାଇ ଫୋନ୍ କଲେ କି ଏମିତି ଏମିତି କିଛି ହେଇଯାଇଛି। ମୁଁ କହିଲି କାହ୍ନା, ମୁଁ ଜାଣିପାରିଲିନି। ମୁଁ କହିଲି କାହ୍ନା ଏମିତି ହେଇଗଲା। ତ ଦେଖିଲା ସେ ମୁଁ ପରଦିନ ତାକୁ ଏପଟେ ଦେଇ ଯିବା ଦେଖେ, ସାଇକେଲରେ ଯାଏ, ଆଜି କ'ଣ ଏମିତି ହେଇଗଲା, ଆଉ କ'ଣ କହିପାରିବା।
ତ ଏଇ ଯେଉଁ କାହ୍ନା ଯେଉଁଠି ଖେଳାଖେଳି କରେ, ସେ ପିଲାମାନଙ୍କର ତ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଏଇ ଯେଉଁ ମର୍ଡ଼ର କେସ୍ ହେଇଛି, ସେଇ ମର୍ଡ଼ର କେସ୍ ଭିତରକୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ତାର ତନ୍ନ ତନ୍ନ କରି ଯାଞ୍ଚ କରୁଛି। କାରଣ ଯେତେବେଳେ ବଡି ଦେଖୁଛେ, ବଡ଼ିରୁ କୌଣସି ରକ୍ତ ବାହାରୁ ନାହିଁ। ଯେହେତୁ ବ୍ଲଡ଼ ବାହାରୁ ନାହିଁ, ସେମାନେ ନିହାତି ଭାବରେ କେଉଁଠି ଗୋଟେ ଲାଗୁଛି କି ଏଟାକୁ ହୁଏତ ଉଭୟ ତାଙ୍କ ସ୍ତ୍ରୀ ଆଉ ତାପରେ ଛୁଆଙ୍କୁ ବୋଧ ହୁଏ ତଣ୍ଟି ଚିପିକି ସେ ହତ୍ୟା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।